ଓಂ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟ ବିଶ୍ୱେଶ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ତ୍ୱଂ ବୈ ପ୍ରସନ୍ନା ଭୂମି ମୁକ୍ତି ହେତୁ। ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ। ପବିତ୍ର ମହାଷ୍ଟମୀରେ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ପ୍ରଥମରୁ ଖୁସି ଖବର ଆଜ୍ଞା, ଆଜି ଆମ ପାଖରେ ବି ଅଛି ପୂଜା ଧମାକା। ମାନେ ଆମେ ଆଣିଛୁ ଆମ ଦର୍ଶକଙ୍କ ପାଇଁ ଗୋଟେ ଫ୍ୟୁଜ୍ ଚାଟଶାଳୀ। ଆମ ଜନତା ମା ଦୁର୍ଗାଙ୍କୁ କେତେ ଜାଣିଛନ୍ତି ସେ କଥା ଜାଣିବାର ମୌକା ବନ୍ଧୁ ଆଜି ମିଳିବ। ତା ସାଙ୍ଗରେ ଆହୁରି ବି ମଜାଦାର ଉତ୍ତର ରହିଛି। ତେଣୁ ବେଶୀ ନବଖାଣି ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଫ୍ୟୁଜ୍ କରିବା ଯେ, ହେଲେ ସେଇଟା ରାଜନୀତିରୁ ନା ଆଉ କୋଉଥିରୁ? ନ, ଆଜି ରାଜନୀତିରୁ ନୁହଁ, ମା କନ୍ଧୁଣୀ ଦେବୀଙ୍କ ମହୋତ୍ସବରୁ କାର୍ଯ୍ୟକ୍ରମ ଆରମ୍ଭ ହଉ। ସ୍ଥାନ ସୋରଡ଼ା, ଜିଲ୍ଲା ଗଞ୍ଜାମ। ମୁଖ୍ୟ ଆକର୍ଷଣ ମନ୍ତ୍ରୀ ପ୍ରଦୀପ ମହାରଥୀ। ବୋଉଲ ହେଲେ ମନ୍ତ୍ରୀଙ୍କ ଆଦବ କାଇଦାରୁ ଆମେ ତାଙ୍କୁ ରାଜା ପ୍ରଦୀପ ମହାରଥୀ ବୋଲି କହିଦେଲେ ବି କିଛି ବିଶେଷ ଭୁଲ ହେବ ନାହିଁ ବୋଲି ଆମେ ଭାବୁଛୁ। ଦେଖନ୍ତୁ ଦୃଶ୍ୟ, ମଝିରେ ମନ୍ତ୍ରୀ, ଦି ପାଖରେ ଦି ଜଣ ମନ୍ତ୍ରୀ। ମନ୍ତ୍ରୀ ମହାରଥୀ ପୁରା ଦାଉ ଦାଉ କିନା ଜଳୁଛନ୍ତି। ହେଇଲୋ, ଆହୁରି ଜଳିଲା ଭଳିଆ ଜିନିଷ ବି ଅଛି। ଆଲୋ ମୋ ବୋପା, ପାଗ ଯୋଗ ଚାଲିଛି, ହେଲେ କ୍ୟାମେରା ଯୋଗୁଁ ସେଗୁଡ଼ାକର ମୁଖ ପ୍ରବେଶରେ ଟିକେ ବାଧା ସୃଷ୍ଟି ହେଉଛି। ୟା ଭିତରେ କେତେବେଳେ ସେଗୁଡ଼ା ସାର୍ଙ୍କ ମୁହଁରେ ପ୍ରବେଶ କରିଗଲେଣି ଆମେ ଜାଣିପାରିଲୁନି। ଛାଡ଼ ନୁହଁ, ଆମେ ସେଥିରେ ଆଗ୍ରହ ହିଁ ନୁହଁ, ଆମର ଭାଷଣରେ ହିଁ ଆଗ୍ରହ। ସାର୍ ମା ଦୁର୍ଗାଙ୍କ ପାଖରୁ ଭାଷଣ ଆରମ୍ଭ କଲେଣି।
ହେ ମା, ତୁ ଜଗତ ଜନନୀ ମା। ଯେତେବେଳେ ଧରା ପୃଷ୍ଠକୁ ପାପ ରାଶି ଗ୍ରାସ ହୁଏ, ତୁଇ ମା ଦେବୀ ଦୁର୍ଗା ରୂପରେ ଆବିର୍ଭୂତ ହଉ, ମହିଷାସୁରକୁ ବଧ କରୁ।
ଏଇ ନିୟମ ଭାଷଣଟା ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପାସ୍ ହେଲାଣି।
ମୁଁ ନିମିତ୍ତ ମାତ୍ର। ସବୁର ଚଳନ୍ତି ପ୍ରତିମା ହଉଛନ୍ତି ଶ୍ରୀଯୁକ୍ତ ନବୀନ।
ସମ୍ଭାଳ ହୋ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଗୋଟେ ବିଶେଷଣ ମିଳିଲା ଆମକୁ, ଚଳନ୍ତି ପ୍ରତିମା। ଆପଣ ତ ଆଗରୁ ଆମ ମୁଖ୍ୟମନ୍ତ୍ରୀଙ୍କର ଏକାଧିକ ବିଶେଷଣ ବାବଦରେ ଅବଗତ ଥିବେ। ଏ କିଛି ଦିନ ତଳେ ଆମ ଯାଜପୁରିଆ ନେତା ସାର୍ଙ୍କୁ ମାଲିକ ବିଶେଷଣରେ ଅଭିହିତ କରିଥିଲେ, ଏବେ ଚଳନ୍ତି ପ୍ରତିମା।
ସବୁର ଚଳନ୍ତି ପ୍ରତିମା ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମହାରଥୀ ଆଜ୍ଞା ବି ମୁଖ୍ୟମନ୍ତ୍ରୀଙ୍କୁ ମାଲିକ ବୋଲି କହିଲେଣି।
ନବୀନ ପଟ୍ଟନାୟକ ଲୋକଙ୍କର ମାଲିକ।
ନବୀନ ପଟ୍ଟନାୟକ ଲୋକଙ୍କର ମାଲିକ, ଖାଲି ମାଲିକ ନୁହଁ, ନବୀନ ବାବୁଙ୍କର ଆଉ ଗୋଟେ ବିଶେଷଣ ବି ମିଳିଲାଣି, ହିରୋ।
ଗୋଟିଏ ହିରୋ ଆମର ହଉଛି ନବୀନ ପଟ୍ଟନାୟକ।
ମହାରଥୀ ଆଜ୍ଞା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତୁଳନା କରି ନବୀନ ପଟ୍ଟନାୟକଙ୍କୁ ହିରୋ ବୋଲି କହୁଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତିନି ଥର ଆସିଥିଲେ ଓଡ଼ିଶାକୁ। ଓ କେତେ ପ୍ରକାର ସିନେମା, ହେମା ମାଳିନୀ, ଐଶ୍ୱର୍ଯ୍ୟା ରାୟ। ଗୋଟିଏ ହିରୋ ଆମର ହଉଛି ନବୀନ ପଟ୍ଟନାୟକ।
ମାନିବାକୁ ପଡ଼ିବ ମହାରଥୀକି ଆଜ୍ଞା, ମୁସ୍କିଲ ତୁଳନା। ଆହୁରି ତୁଳନା ଅଛି ନା ସରିଲାଣି କଣ?
ଆଜି ସୋରଡ଼ା ବଜାର ଉପରେ ଖାସି ମାଂସର କିଲୋ 450 ଟଙ୍କା ହଉଥିଲା ବେଳେ ଆଜି ବି ନବୀନ ବାବୁଙ୍କର ପ୍ରଗତିଶୀଳ ରାଜ୍ୟରେ ମା ତା ଛୁଆକୁ 40 ଟଙ୍କାରେ ବିକ୍ରି କରିବାକୁ ପଛଉ ନାହିଁ।
ସତରେ ଆଜ୍ଞା, ମୁସ୍କିଲ ତୁଳନା, ମୁସ୍କିଲ ଡାଇଲଗ। ନାଇଁ, ଆମେ ଗମାତରେ କହୁନୁ ଆଜ୍ଞା, ସିରିୟସ୍ ହେଇକି କହୁଛୁ।
ଖାସି ମାଂସର କିଲୋ 450 ଟଙ୍କା ହଉଥିଲା ବେଳେ ଆଜି ବି ନବୀନ ବାବୁଙ୍କର ପ୍ରଗତିଶୀଳ ରାଜ୍ୟରେ ମା ତା ଛୁଆକୁ 40 ଟଙ୍କାରେ ବିକ୍ରି କରିବାକୁ ପଛଉ ନାହିଁ।
କେତେ କଥାଟେ ନ କହିଲେ ମହାରଥୀ, ପୁରା ମରମ କଥା। ଯୋଉ କଥା ଆମ ରାଜନେତା ମାନେ କହିପାରୁନାହାନ୍ତି, ସେଇ କଥା ଆଜି ମହାରଥୀ ଏଇଠି କହିଦେଇଛନ୍ତି। ମଜାରେ ମଜାରେ ମଞ୍ଜ କଥା ଗୋଟେ କହିଲେ।
चेहरा ना देखो, चेहरों में लाखों को लूटा, दिल सच्चा और चेहरा झूठा।
ଆମେ ଆଗକୁ ଯାଇ ଆଉ କିଛି ମଞ୍ଚ କଥା ଦେଖିବା। ତଥାପି ଗଲା ପୂର୍ବରୁ କହିବୁ ଗୋଟେ ଇଂରାଜୀରେ thank you ମହାରଥୀ ଆଜ୍ଞା।
ପ୍ରଭୁ ମଙ୍ଗଳ କରନ୍ତୁ। ଥାନା ଫାଣ୍ଡି ଆଡ଼େ ଚାଲନ୍ତୁ। ଅବଶ୍ୟ ପୂଜା ଟାଇମ୍ରେ ଥାନା ଫାଣ୍ଡି ଆଡ଼େ ଯିବା କଥା କହିଲେ ଆପଣ ଚାନ୍ଦା କଥା ଧାଇଁକିନା ଭାବିବେ। ଆଜ୍ଞା, ଆମ୍ଭର ସେ ଅଭ୍ୟାସ ନୁହଁ, କାରଣ ନ୍ୟୁଜ୍ ଫ୍ୟୁଜ୍ ସବୁବେଳେ ଦୁର୍ନୀତି ବିରୋଧରେ ଆଜ୍ଞା। ଆମେ ସେଟାକୁ ଦବା ଆଉ ତାର ନବା, ଇଏ ଦୁଇଟା ଯାକୁ ବିରୋଧ କରୁ। ସେ ରାଜନେତା ହୁଅନ୍ତୁ କି ସରକାରୀ କର୍ମଚାରୀ, ପୁଲିସ ହୁଅନ୍ତୁ କି ସାମ୍ବାଦିକ ଆଜ୍ଞା। ନ ନ ନ ନ ବନ୍ଧୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା। କିଛି ଲୋକ ଆମକୁ ଇଆଡ଼େ ଡାକିଲେ ବୋଲି ଆଜ୍ଞା ଆମେ ପଳେଇ ଯାଇଛୁ। ବିଶ୍ୱାସ କରନ୍ତୁ, ଘଟଣା କ'ଣ ଜାଣିନାହୁଁ। କ'ଣ ପ୍ରେସ୍ ଗାଡ଼ି ଥୁଆ ହେଇଛି। ଆମ ଭଳିଆ ଖବର ପାଇ କେହି ସାମ୍ବାଦିକ ଆସିଥିବେ ବୋଧେ। ଚିହ୍ନା ଜଣା ସାମ୍ବାଦିକ କେହି ଦିଶୁନାହାନ୍ତି ତ, ଥାନା ବାବୁ ବି କେହି ଦିଶୁନାହାନ୍ତି। ବନ୍ଧୁ, ଥାନା ବାବୁ ହସ୍ପିଟାଲରେ। ଏଇ ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା, ଚାଲନ୍ତୁ ସିଆଡ଼େ ଯିବା। ସରକାରୀ ଡାକ୍ତରଖାନା ବୈଶିଙ୍ଗା ସମ୍ଭାଳ। ଥାନା ବାବୁ ଗାଡ଼ି ଭିତରେ ରେଷ୍ଟ ନେଉଛନ୍ତି। ନାଇଁ ନା, ଦିହ ଖରାପ ବୋଲି ହସ୍ପିଟାଲ ଆଇଥିବେ। ସବୁ କଥାକୁ ଫ୍ୟୁଜ୍ କଲେ ଚଳିବ? କିଏ ଜଣେ କହିଲେଣି, ଅକ୍ସିଜେନ ହେରିକା ନାଗିବ କି?
ଅକ୍ସିଜେନ ଏକା ଲାଗିବ, ଅକ୍ସିଜେନ ଲାଗିବ।
ଆରେ ଭାଇ, କିଏ ଅଛ? ସାର୍କୁ ହସ୍ପିଟାଲ ଭିତରକୁ ନିଅ। ନିଜେ ବାହାରିଲେଣି। ସାର୍, ଜୟ ଜଗନ୍ନାଥ। ଆପଣଙ୍କ ଦେହ ଭଲ ଜଣା ପଡୁନି, ଆଗ ଚେକଅପ୍ଟା କରେଇ ନେଉନାହାନ୍ତି। ଚେକଅପ୍ କରେଇ ସାରୁ ସାରୁ ସାମ୍ବାଦିକମାନେ ବୁମ୍ ଲଗେଇକି ପଚାରିଦେଲେଣି ଭଡାକ ସେ, ଆପଣଙ୍କ ଗାଡ଼ିରୁ ଗୋମାଂସ ଜବତ ହେବା କଥାଟା କ'ଣ ସତ?
ଆପଣଙ୍କ ଗାଡ଼ିରେ ଯେଉଁ ମାଂସ ସବୁ ଧରା ହେଲା, ଯେଉଁ ଗୋମାଂସ ବୋଲି କହୁଛନ୍ତି, ସେଟା କ'ଣ ସତ?
ହଁ, ପୁଲିସ ବାବୁଙ୍କ ଗାଡ଼ିରୁ ଗୋମାଂସ? ନାଇଁ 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 ନାଇଁ, ଏଟା କ'ଣ ଗୋଟେ କ'ଣ ହେଇଯାଇଥିବ। ଦର୍ଶକ ବନ୍ଧୁ, ଆପଣ କ୍ଲିୟର ହେଇଯାଆନ୍ତୁ, ଇଏ ଥାନା ବାବୁ ନୁହନ୍ତି, ଇଏ ସାମ୍ବାଦିକ ବାବୁ। ମାନେ ସାମ୍ବାଦିକ ବାବୁଙ୍କ ନାଁରେ ଏମିତିଆ ଗୁରୁତର ଅଭିଯୋଗ ହେଇଛି। ପୁଣି ପ୍ରେସ୍ ଲେଖାଯାଇଥିବା ଗାଡ଼ିରେ ଗୋମାଂସ ଚାଲାଣ ହେଉଥିଲା। ଚାଲାଣ କରୁ କରୁ ପୁଲିସ ହାବୁଡ଼ରେ ହରଣ, ଆଉ ହରଣ ହଉ ହଉ ଛାତିରେ ଯନ୍ତ୍ରଣା ହେଲା, ସେଇ ଲାଗି ସାର୍ଙ୍କୁ ଡାକ୍ତରଖାନା ଅଣା ହେଲା। ଅବଶ୍ୟ ପୁଲିସ ହାବୁଡ଼ରେ ପଡ଼ିଗଲେଣି ମାନେ ଛାତିରେ ଯନ୍ତ୍ରଣା ହେବାଟା ସ୍ୱାଭାବିକ କଥା। କେଡ଼େ କେଡ଼େ ଲୋକଙ୍କର ହେଇଛି। ଆଉ ସାର୍ ଓଲଟି ପଚାରିଲେଣି, କ'ଣ ମାମଲା?
କ'ଣ ମାମଲା? କ'ଣ ମାମଲା?
କିଛି କିଛି ହେଇନାହିଁ।
କିଛି ହେଇନି ମନା।
ଆପଣଙ୍କ ନାମରେ କିଛି ନାହିଁ?
ଶୁଣିଲେ, କିଛି ମାମଲା ହେଇନାହିଁ। ଆମେ ତୁଚ୍ଛାଟାରେ ଆଜ୍ଞା ପରିଶ୍ରମ କରିକି ଆଜ୍ଞା ଇଆଡ଼େ ଆଇଲେ। ଅବଶ୍ୟ ଆପଣଙ୍କର ଜାଣିବାକୁ ଇଚ୍ଛା ହେଉଥିବ, ଏ ସାମ୍ବାଦିକ ବାବୁ କୋଉ ପେପର କି କୋଉ ଟେଲିଭିଜନର ସାମ୍ବାଦିକ, ତାଙ୍କ ଶ୍ରୀମୁଖରୁ ଆପଣମାନେ ଶୁଣିବା ହୁଅନ୍ତୁ। ସାର୍, ଆପଣ କୋଉ ପେପର କି କୋଉ ଚ୍ୟାନେଲ ଅଛନ୍ତି କହୁନାହାନ୍ତି?
ମୁଁ ପ୍ରେସ୍ରେ ଅଛି।
ପ୍ରେସ୍ରେ? କୋଉ ପ୍ରେସ୍?
ପେପର ମିଡ଼ିଆରେ ଅଛି।
ପେପର ମିଡ଼ିଆ ମାନେ ପ୍ରିଣ୍ଟ ମିଡ଼ିଆ, ଆଚ୍ଛା।
Print media.
Sir, କୋଉ ପେପର?
ପେପର ନାଁଟା ମୁଁ କହିବିନି।
କହିବେନି?
ନା ନା, କହିବେନି। ଆମକୁ ପୁଣି କହିଲେଣି, ମିଡ଼ିଆ ବାଲା ହେଇକି ତାଙ୍କୁ ପଚାରୁଛନ୍ତି। ମିଡ଼ିଆକୁ ବ୍ଲେମ୍ କରିବାକୁ ସେ ଚାହୁଁନାହାନ୍ତି।
ମାନେ ବାବା, ମୁଁ ଗୋଟେ ମିଡ଼ିଆ ବାଲା, ଆପଣ ପଚାରୁଛନ୍ତି, ଗୋଟେ ମିଡ଼ିଆକୁ ବ୍ଲେମ୍ କରିତେ ମୁଁ ଚାହେଁ।
ସିଏ କୋଉ ପେପରରେ ଅଛନ୍ତି ସାର୍ଙ୍କୁ ମାନେ ଥାନା ବାବୁଙ୍କୁ ଦେଖେଇବେ ଡାଇରେକ୍ଟ, କିନ୍ତୁ ଆମକୁ ଦେଖେଇବେନି।
ହଁ, ମୁଁ ଦେଖେଇବି ସେଟା ସାରଙ୍କୁ।
ଆଚ୍ଛା, ଇଏ ବାବୁ ନିଜକୁ ସାମ୍ବାଦିକ ବୋଲି କହୁଛନ୍ତି, କୋଉ ପେପର କୋଉ ଚ୍ୟାନେଲ ବୋଲି କହୁନାହାନ୍ତି। ଗାଡ଼ିରେ ପ୍ରେସ୍ ଲେଖି ଗୋରୁ ମାଂସ ଚାଲାଣ କରୁଛନ୍ତି, କି ସାହସ! କ'ଣ ଭାବୁଛନ୍ତି ବନ୍ଧୁ? କିଛି ଭାବି ହଉନି ଆଜ୍ଞା। ଆଜିକାଲି କ'ଣ କ'ଣ ସବୁ ହଉଛି, ଆମେ ଖାଲି ସେଇଆ ଭାବୁଛୁ। ଏ ତ କଳି କାଳ ରୀତି ବିପରୀତ ଭାଇରେ।
ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ।
ଏବେ ଆଉ ବିପରୀତ କଥା କିଛି ନାହିଁ ଆଜ୍ଞା, ସିଧା ସିଧା କଥା। ଏକମାତ୍ର ତ ବ୍ରେକ୍ ଆଉ ହସ କଥା ଆଉ। ହାଁ? ଭିକାରୀ ରଥ ମହିପାଲପୁର ଦିଲ୍ଲୀରୁ ପଠେଇଲେ ହସ କଥା। ରାମବାବୁଙ୍କ ଶାଳକ ମାନେ ଶଳା ଭକ୍ତ ବାବୁ ସିଏ ତାଙ୍କ ନାଁ, ଅପରେସନ ହେବାକୁ ଡାକ୍ତରଖାନାରେ ପହଞ୍ଚିଗଲେ। ତାଙ୍କୁ ଦେଖି ଡାକ୍ତର ବାବୁ କହିଲେ, ଅପରେସନ ଆରମ୍ଭ ହେବା ଆଗରୁ ଆପଣ ଗୋଟେ ଫୁଲମାଳ ନେଇ ଆସନ୍ତୁ। ଭକ୍ତବାବୁ ଆଶ୍ଚର୍ଯ୍ୟ ହେଇଗଲେ, ସାର୍, ଅପରେସନ ସାଙ୍ଗରେ ଫୁଲମାଳର ସମ୍ପର୍କ କ'ଣ? ଡାକ୍ତର କହିଲେ, କଥା କ'ଣ କି, ଆଗରୁ ପ୍ରିପେୟାର ହେଇକି ରହିବାଟା ଭଲ କଥା। ଯଦି ଅପରେସନ ସଫଳ ହେଲା, ତମେ ମୋ ବେକରେ ଫୁଲମାଳ ଗଳେଇ ଦେବ, ଆଉ ଯଦି ବିଫଳ ହେଲା, ମୁଁ ତମ ବେକରେ ଗଳେଇ ଦେବି। ଜଗନ୍ନାଥ ମଙ୍ଗଳ କରନ୍ତୁ। ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ସବୁଠି ତ ସେଇ ଗୋଟିଏ କଥା, ଅଫର ଅଫର, ପୂଜା ବଜାର ଧମାକା, ବାଇ ୱାନ୍ ଗେଟ୍ ୱାନ୍, ଏମିତି କ'ଣ କ'ଣ ସବୁ ଅଛି। ହେଲେ ଭାଇ, ଏ ତ କୋଉ ଅଫର ଭଳିଆ ଲାଗୁନି। ଏଠି ପୁଣି କ'ଣ ହେଲା? ଅଫର ଏଠି ଦୋକାନ ଭିତରେ ନୁହେଁ ଆଜ୍ଞା, ବାହାରେ ଅଛି। ଏଇ ଇଆଡ଼ୁ ଜଣେ ମହାଶୟ ଆସି ଲୁନା ଥୋଇଲେଣି, ଲାଗୁଛି ଭାଇ ବି ଅଫର ନେବାକୁ ଆଇଛନ୍ତି। ଆରେ ହେ, ସିଏ ତ ଗାଡ଼ି ଥୋଇକି ଗଲେ, ଇଆଡ଼ୁ ଜଣେ କିଏ ଆସିକି ତାଙ୍କ ଗାଡ଼ି ଉପରେ ମାଲିକ ପଣିଆ ଜାହିର କଲେଣି। କି ଅଭଦ୍ର ଲୋକ! କିଏ ପର ଗାଡ଼ିରେ ଏତେ ମାମଲତିକାର ତମେ କିଆ? ଆଲୋ ଆଲୋ, ମାମଲତି ନୁହେଁ, କାରସାଦି ବି ଦେଖ, ଲୁନାଟାରେ କ'ଣ ଚାବି ପୁରାପୁରି କଲେଣି। ଦେଖ ଦେଖ, ଏ ଗାଡ଼ି ଧରିକି ପଳେଇଲେ। ଇଏ ହେଉଛି ଆଜ୍ଞା ପୂଜା ବୋନସ୍, ମାନେ ଲୋକ ନିଜ ଗାଡ଼ି ଦୋକାନ ଆଗରେ ଥୋଇକି ଯିବେ ଆଉ ଆମେ ତାକୁ ଧରିକି ପାର। ଆପଣ ଖାଲି ଆଉ ଥରେ ଦେଖନ୍ତୁ ଦୃଶ୍ୟକୁ।
ଏ ବିଚାରା ପୁଅକୁ ଧରି କୋଉ କାମରେ ଆସି ଗାଡ଼ି ଥୋଇକି ଯାଉ ଯାଉ କିନା ଭାଇ ଆମର ବାର ବୁଲା ଭଳିଆ ବୁଲୁଥିଲେ, ସିଧା ଆଇଲେ, ଚାବି ଖୋଲିବାକୁ ଉଦ୍ୟମ କଲେ, ଫାର୍ଷ୍ଟ ଚାନ୍ସରେ ଫେଲ୍। ଆଉ ଥରେ ଏପଟ ସେପଟ ଦେଖିଲେ, ଚାବି ପୁରେଇଲେ, ଗାଡ଼ି ଗଡ଼ିକି ଛୁ। ଦେଖିଲେ ୟାଙ୍କ ଚୋରି କରିବା କାଇଦାକୁ। ଏବେ ଗାଡ଼ି ମାଲିକ ବି ଆସି ଗାଡ଼ି ଖୋଜିଲେଣି, ଆଉ ଅଛି ଯେ ମିଳିବ। ଶୁଣନ୍ତୁ ଭାଇ କ'ଣ କହୁଛନ୍ତି।
5 ମିନିଟ୍ ଭିତରେ ଏଠି ଗାଡ଼ି ରଖି ସାଇ କମ୍ପ୍ଲେକ୍ସ ଭିତରକୁ ଯାଇଥିଲି। ସାଇ କମ୍ପ୍ଲେକ୍ସରୁ 5 ମିନିଟ୍ ଆସିବା ଭିତରେ ଆମର ଏଇ ପ୍ରଧାନ ମାର୍ଗରେ ମୋର ଗାଡ଼ିଟି କିଏ ନେଇଗଲା।
5 ମିନିଟ୍ ଭିତରେ ଗାଡ଼ି ଚୋରି, ଭଞ୍ଜନଗର ମାର୍କେଟ ରାସ୍ତା ଇଏ ଆଜ୍ଞା। ଗତ କିଛି ଦିନ ତଳେ ଆମେ ରାଜଧାନୀରେ ବି ଏମିତିଆ ଗୋଟେ ବାଇକ୍ ଚୋରି ଘଟଣା ଦେଖେଇଥିଲୁ, ହେଲେ ସେତେବେଳେ ବି କହିଥିଲୁ, ଆଜି ବି କହୁଛୁ ଆଜ୍ଞା, ସାବଧାନ ରୁହନ୍ତୁ। ଏମିତିଆ ଜାଗାରେ ଗାଡ଼ି ରଖିବା ଆଗରୁ ଡବଲ ଲକ୍ ଭଲ କି ପକାନ୍ତୁ, ନଚେତ୍ ମାହାଳିଆରେ ପୂଜା ବୋନସ୍ ଆପଣ ଦେବେ, ସିଏ ନେବେ। ଜଗନ୍ନାଥ ମଙ୍ଗଳ କର। ଭଞ୍ଜନଗର ଆଇଛି ବନ୍ଧୁ, ଆଉ ଘରେ ମାରିଦେବା, କାଳେ କିଛି ମସଲା ମିଳିଯିବ ନାଇଁ। ହେଁ, ଦେଖ, ବାଟ ଥିଲେ ସିନା ମଣିଷ ଯିବ ହୋ, ମସଲା ଖୋଜିବ ହୋ, ବା ରାସ୍ତା ଯା। ଆମେ ଫାୟାର ଗାଡ଼ି ଆଇଲାଣି, କିଛି ଅମଙ୍ଗଳ ଗୋଟେ ହେଇଥିବ, ଆକ୍ସିଡେଣ୍ଟ। ହେ ଜଗନ୍ନାଥ, କାହାର କିଛି ନ ହେଇଥାଉ, ରକ୍ଷା ଆଜ୍ଞା, କାହାର କିଛି ହେଇନାହିଁ। ଏ ଟ୍ରାକ୍ଟର ସିଧା ଦୋକାନ ଭିତରେ ପଶିଯାଇଛି ଆଜ୍ଞା। କିଏ କୋଉ ମହାନ କଳାକାର ଏମିତିଆ ଗାଡ଼ି ଚଲାଉଥିଲେ? ଏଇଠି ଅଛନ୍ତି, ଦେଖୁନାହାନ୍ତି ଭାଇ। ତମେ ଗାଡ଼ି ଚଲାଉଥିଲ?
ଗାଡ଼ି କିଏ ଚଲାଉଥିଲା?
ଗଜେଇ ଟାଣି ଚଲାଉଥିଲ କି? ରାସ୍ତା ଦିଶିଲାନି?
ନା, ଗଞ୍ଜେଇ ଟାଣି।
ହେଁ ରାମ ରାଣ, ଆ ଟାଣିଛି ଆଉ ଗଞ୍ଜେଇ ଟାଣା ହେଇଛି ରେ ଭାଇ।
ନା, ଗଞ୍ଜେଇ ଟାଣି।
ଇଆଡ଼େ ଜଣେ କିଏ ପିଇବା କଥା ବି ପଚାରିଲେଣି।
ଗଞ୍ଜେଇ ଖାଇଛୁ ନା ମଦ ଖାଇଛୁ?
ଗଞ୍ଜେଇ ଟିକେ ଖାଇଛି।
ପୁଣି କହିଲେଣି ସକାଳୁ କିଛି ଖାଇ ନାହିଁ, ବିୟର ଟିକେ ପିଇ ଦେଇଛି।
ମୁଁ ସକାଳୁ ଆଜି ଖାଇନି ତ, ବିୟର ଗୋଟେ ପିଇ ଦେଇଥିଲି।
ଜଗନ୍ନାଥ, ତମେ ଗଞ୍ଜେଇ ଟାଣିକି ବିୟର ପିଇକି ଗାଡ଼ି ଚଲାଉଥିଲ? ଆରେ ସହଜେ ତ ପିଇକି ଗାଡ଼ି ଚଲେଇବା ମନା, ତମର ହୋସ୍ ଥିଲାଟି?
ମୋର ସେ ଦବେଇ ଦେଇ ପଳେଇଲା, ମୁଁ ଆଉ ତାକୁ ମରେଇ ଦେଲେ ସିଏ ମରିଯିବ ନା, ସେମିତି କିଛି ନାହିଁ, ମୁଁ ସାଇଡ୍ କାଟି।
ଏକ୍ସକ୍ୟୁଜ ଦେଲେଣି, କହିଲେଣି ସିଏ ସାଇଡ୍ କାଟୁଥିଲେ ଏମିତି ହେଇଗଲା। ରାଣରେ, ତମେ କେମିତିଆ ସାଇଡ୍ କାଟୁଥିଲ? ହଁ, ଆଣିକି ଦୋକାନ ଭିତରେ ଠୁଙ୍କି ଦେଇଛ। ଭାଇ ଆହୁରି କହିଲେଣି ଗାଡ଼ିର ବ୍ରେକ୍ ଧରୁନି।
ବ୍ରେକ୍ ଧରୁନି ଏ ଗାଡ଼ିର।
ସେ ମାଲିକକୁ କହିଛନ୍ତି, ମାଲିକ ଶୁଣୁନାହାନ୍ତି।
ମାଲିକ ପଚାର, ବ୍ରେକ୍ ଫ୍ରେକ୍ ସାଇଡ୍ କର ବୋଲି ମୁଁ କହିଲି, ସେ ବ୍ରେକ୍ ଧରିଲାନି।
ରାଣରେ, ତମ କଥା ଶୁଣି ଯାହା ଲାଗୁଛି ତମେ ସଡ଼କ ସୁରକ୍ଷା ନିୟମକୁ ପୁରା ବାଟିକି ଘୋଳିକି ପିଇ ଦେଇଛ ଏକଦମ। ବିୟର ପିଇକି ଗଞ୍ଜେଇ ଟାଣିକି ବ୍ରେକଲେସ୍ ଗାଡ଼ି ଚଲାଉଥିଲ, ଯଦି କାହାର କିଛି ହେଇଯାଇଥାନ୍ତା?
ଯାହା ହେଇଥାନ୍ତା କ୍ଷତିପୂର୍ଣ୍ଣ ମୁଁ କରିଥାନ୍ତି, ଆଉ କଣ କରିବି?
ଯାହା ହେଇଥାନ୍ତା କ୍ଷତିପୂରଣ ଦେଇଥାନ୍ତେ। କି ଦୟା!
ଯାହା ହେଇଥାନ୍ତା କ୍ଷତିପୂର୍ଣ୍ଣ ମୁଁ କରିଥାନ୍ତି, ଆଉ କଣ କରିବି?
ଆଉ ମାରିଦବ ମଣିଷକୁ, କ୍ଷତିପୂରଣ ବି ଦେଇଦବ, ଗଲା କାମ ଛିଡ଼ିଲା। ଆଉ ମଣିଷ ଜୀବନ ଦେଇପାରିବ ଓ ଭାଇ।
ପକ୍ଷୀଟା ମରେଇଛନ୍ତି ନା ମଣିଷ ମରେଇଛନ୍ତି?
ଆହୁରି କହିଲେଣି ସିଏ ପକ୍ଷୀକୁ ମାରିଦେବେ, ହେଲେ ମଣିଷ ମାରି ନାହାନ୍ତି। କ'ଣ କହିବେ, କ'ଣ ମାନେ ମୁଣ୍ଡ କାମ କରିବ ଆପଣଙ୍କ ଏ ପରିସ୍ଥିତିରେ? ଏ ଯାଏ ବହୁତ କଳାକାରଙ୍କୁ ଭେଟୁଥିଲୁ ଆଜ୍ଞା, ହେଲେ ଇଏ ଭଳିଆ ମହାନ କଳାକାରଙ୍କୁ ଫାର୍ଷ୍ଟ ଟାଇମ୍ ଭେଟୁଛୁ।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି ହେ।
ଆକ୍ସିଡେଣ୍ଟ ପରେ ଲୋକ ଘେରିଗଲେଣି, କିନ୍ତୁ ତମ ଢକଲମ ହ୍ୟାଙ୍ଗ ଓଭର ଛାଡ଼ି ନାହିଁ।
ଗିରି, ମୋ କାନ୍ତ ଗଲେ ମୃଗ ମାରି।
କି ତମ ନାଁ କ'ଣ କହିଲ ଭାଇ ଟିକେ?
ପୁରୁଷୋତ୍ତମ।
ପୁରସ୍ତମ, କାଣ୍ଡ ପୁରା ବିଷମ। ଆପଣ ଖାଲି ଦେଖନ୍ତୁ, ଇଏ ହେଲେ ଆମ ଟ୍ରାକ୍ଟର ଡ୍ରାଇଭର। ଆମେ ଖାଲି ଭାବୁଛୁ ବଜାର ଭିତରେ ପିଇକି ଲୋକ ଗାଡ଼ି ଚଲାଉଛନ୍ତି, ହେଲେ ପ୍ରଶାସନକୁ ଦିଶୁନାହିଁ। ନାଇଁ ନାଇଁ ନାଇଁ, ଭାଇ ଆମକୁ ହାତ ଯୋଡ଼ିଲେଣି। ଥାଉ ଭାଇ, ତମେ ଆଉ ହାତ ଯୋଡ଼ନା, ଆମେ ତମକୁ ହାତ ଯୋଡ଼ୁଛୁ। ପିଇକି ମୋଟେ ଗାଡ଼ି ଚଲାନା। ଯଦି ଗାଡ଼ି ଚଲେଇବ ପିଇକି, ଆଗରୁ କହିଦେବ, ଆମେ ହାତ ଯୋଡ଼ିକି ସାଇଡ଼୍ ହେଇଯିବୁ। ଜଗନ୍ନାଥ, ବ୍ରେକ୍ ନିଅନ୍ତୁ, ମୁଣ୍ଡଟାକୁ ଖରାପ କରିଦେବେ। ବେବଲିନା ସାହୁ ଆଳି କେନ୍ଦ୍ରାପଡ଼ାରୁ ଆଜ୍ଞା ଗୋଟେ ହସ କଥା ପଠେଇଛନ୍ତି। ସାର୍ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ କହିଲ, ଫୋର୍ଡ ମାନେ କ'ଣ? ଗଧିଆ ବଣ୍ଟି ଉଠି ପଡ଼ିଲା, କହିଲା, ସାର୍, ଫୋର୍ଡ ହେଲା ଆମ ଗାଡ଼ିର ନାଁ। ସାର୍ କହିଲେ, ଭେରି ଗୁଡ୍, ଫୋର୍ଡ ମାନେ ଗାଡ଼ି। ଅକ୍ସଫୋର୍ଡ ମାନେ? ବଣ୍ଟି ଭାବିଲା, କହିଲା, ସାର୍, ଅକ୍ସଫୋର୍ଡ ମାନେ ହେଲା ବଳଦ ଗାଡ଼ି। ଅକ୍ସ ମାନେ ବଳଦ, ଫୋର୍ଡ ମାନେ ଗାଡ଼ି, ବ୍ରେକ୍ ମାନେ ବ୍ରେକ୍, ବ୍ରେକ୍ ମାନେ ପୁଣି ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ପରେ ଆଜ୍ଞା ଯିବା ଆମର ନୂଆ ସେଗମେଣ୍ଟକୁ, ଯାହାର ନାଁ ଫ୍ୟୁଜ୍ ଚାଟଶାଳୀ। ଆପଣମାନେ ଭାବୁଥିବେ ଆମେ ହଠାତ୍ ଚାଟଶାଳୀ ଭିତରେ ଆଜ୍ଞା ପଶିଲୁ। ଚାଟଶାଳୀରେ ବି ବଢ଼ିଆ ବଢ଼ିଆ ଫ୍ୟୁଜ୍ ଅଛି ଭାଇନା, ଆପଣମାନେ ନିଶ୍ଚୟ ମଜା ନେବେ। ଚାରିଆଡ଼େ ଆଜ୍ଞା ଏବେ ପୂଜା ମାହୋଲ, ତେଣୁ ଆଜିର ଚାଟଶାଳୀ ସେଇ ପୂଜା ଉପରେ। ଚାଟଶାଳୀରେ ଜନତା ଅଛନ୍ତି, ନେତା ବି ଅଛନ୍ତି। ଆଜି କେବଳ ଜନତାଙ୍କ ପାଳି, ନେତାଙ୍କୁ ଭେଟିବା ଆସନ୍ତା ଏପିସୋଡ଼ରେ, ମାନେ ଶୁକ୍ରବାର ଏପିସୋଡ଼ରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଫ୍ୟୁଜ୍ ଚାଟଶାଳୀ। ଜଣେ ମ୍ୟାଡ଼ାମ ଭେଟ ହେଲେଣି, ମଡର୍ଣ୍ଣ ଆଉ ସ୍ମାର୍ଟ ଜଣା ପଡୁଛନ୍ତି। ୟାଙ୍କଠୁ ଚାଟଶାଳୀ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆଚ୍ଛା ଭଉଣୀ, ଗୋଟେ କଥା କୁହନ୍ତୁ, ଦୁର୍ଗାଙ୍କ ବାହନ କିଏ?
ବାହନ ନୃସିଂହ।
ଏ ନୃସିଂହ, ମୁଣ୍ଡ ପିଟି ଦିଅନ୍ତି କୋଉଠି। ମ୍ୟାଡମ ପୁରା ଚଟାପଟ ଫଟାଫଟ ଉତ୍ତର ଦଉଛନ୍ତି ଆଉ।
ବାହନ ନୃସିଂହ।
ଘରୁ ଆଇଲା ବେଳକୁ ପ୍ରିପେୟାର ହେଇକି ଆଇଛନ୍ତି। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଦୁର୍ଗାଙ୍କ ବାହନ ହଉଛନ୍ତି ନୃସିଂହ। ହଉ, ଜଗନ୍ନାଥ ମଙ୍ଗଳ କର। ଆଉ କାହାକୁ ପଚାରିବା ନା, ସମସ୍ତେ କ'ଣ ଭୁଲ ଭାଲ ଉତ୍ତର ଦେବେ କି? ସେମିତି ନୁହେଁ ନା।
ମଇଁଷି। ବାଘ। ମଇଁଷି। ସିଂହ।
ଲାୟନ।
ବାଘ।
ଆଜ୍ଞା, ଦୁର୍ଗା ପୂଜା ଓଡ଼ିଶାର ଗୋଟେ ବଡ଼ ପୂଜା। ଲୋକ ମେଢ଼ ଦେଖୁଛନ୍ତି, ବୁଲୁଛନ୍ତି, ପୂଜା କରୁଛନ୍ତି, ଦୁର୍ଗାଙ୍କ ବାହନ କିଏ ଜାଣିପାରୁନାହାନ୍ତି। ସିଂହକୁ ଲୋକ ନୃସିଂହ ବୋଲି କହୁଛନ୍ତି।
ବାହନ ନୃସିଂହ।
ଧନ୍ୟରେ। ଆଚ୍ଛା ଭାଇ, ତମେ କହିପାରିବ କି ଦୁର୍ଗାଙ୍କ ବାହନ କିଏ?
ସିଂହ ଆଉ ବାଘ।
ଏକା ବେଳକେ ଦିଟା ନାଁ କହିଲେଣି। ଅବଶ୍ୟ ବଢିଆ ଫର୍ମୁଲା, ଦିଟା କହିଦେଲେ ଯୋଉଟା ହେଲେ ଗୋଟେ ବାଜିଯିବ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଭାଇ। ଆଚ୍ଛା, ମା ଦୁର୍ଗାଙ୍କର କେତେଟା ହାତ ଥାଏ?
8ଟା ବୋଧେ।
8ଟା। ଆଉ ଦିଟା ରଖିଦେଇ ଯାଇଛନ୍ତି ଘରେ ନା କ'ଣ? ଆପଣ କହିଲେ?
12।
12ଟା। ସେ କାଟିଦେଲେ, ଏ ଦିଟା ଯୋଡ଼ିଦେଲେ, ମାନେ 10କୁ 12 କରିଦେଲେଣି। ଛାଡ଼ନ୍ତୁ, ଆପଣ କହିଲେ ଦୁର୍ଗାଙ୍କର କେଇଟା ହାତ?
10ଟା ହାତ। 10ଟା।
10ଟା ହାତ।
10ଟା।
10ଟା ରଖିଆ ସୁରକ୍ଷିତ ରଖିଛନ୍ତି, କଂଗ୍ରାଚୁଲେସନ୍ସ। ଆଚ୍ଛା, ଦୁର୍ଗା ପୂଜା କୋଉ ଓଡ଼ିଆ ମାସରେ ପଡ଼େ? ବହୁତ ମାସ ଅଛି ନା, ଏମିତି ଜାନୁଆରୀ ଫେବୃଆରୀ ଅଛି ଆମର, ସେମିତି ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, କୋଉ ମାସ, କୋଉ ଓଡ଼ିଆ ମାସରେ?
ଏକ୍ଜାକ୍ଟଲି ମୁଁ ଓଡ଼ିଆ ମାସ କହିପାରିବିନି, ବୋଧେ ଆଶ୍ୱିନ, ଭାଦ୍ରବ ମାସ।
ଆଶ୍ୱିନ ମାସ ଆଉ ଶୁକ୍ଳ ପକ୍ଷ ଆଉ ସପ୍ତମୀ ତିଥି।
ଆଚ୍ଛା, ଦୁର୍ଗା ପୂଜା କୋଉ ଋତୁରେ ପଡ଼େ?
ଏଟା
ଅଟକି ଗଲେ, ଭାବିଲେ।
ବସନ୍ତ ଋତୁ ବୋଧେ।
ବର୍ଷା ଋତୁ, ହଁ।
ଶରତ।
କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ।
ଶରତ ଋତୁ ମେ ବି।
ଶରତକାଳ ଋତୁ, ଶରତ ଋତୁ। ଋତୁଟା
ଶରତ ଋତୁର ପାର୍ବଣ ଋତୁରେ ହିଁ ଦୁର୍ଗା ପୂଜା ଆରମ୍ଭ ହୁଏ।
ଛାଡ଼ନ୍ତୁ ଆଜ୍ଞା, ମୂଳରୁ ମାସ ତ ମନେ ପଡ଼ୁନି, ଋତୁ କଥା କିଏ ମନେ ରଖୁଛି? ଆଚ୍ଛା, ମା ଦୁର୍ଗା ତାଙ୍କ 10ଟା ହାତରେ କ'ଣ କ'ଣ ଧାରଣ କରିଛନ୍ତି, ମାନେ ଧରିଛନ୍ତି କ'ଣ କ'ଣ ସବୁ?
ଗୋଟେ ହାତରେ ଅସୁରର ମୁଣ୍ଡଟା, ତ୍ରିଶୂଳ, ଚକ୍ର, ଝୁଣା ଗୋଟେ, ଆଉ
ଗୋଟାକରେ ତ ମହିଷାସୁରକୁ ବଧ କରୁଛନ୍ତି, ମାନେ ତ୍ରିଶୂଳ ଧରିକି, ଆଉ
କ'ଣ କ'ଣ ମୋର ମନେ ପଡ଼ୁନି।
ଆମ ଲୋକଙ୍କର ମା ଦୁର୍ଗାଙ୍କ ଉପରେ କେତେ ଜ୍ଞାନ ଆପଣ ତ ଦେଖିଲେ। ସୁଧୀବୃନ୍ଦ, ଦୁର୍ଗାଙ୍କ ପୂଜା ବାବଦରେ କିଛି ପଚାରିବା। ଆଜ୍ଞା, ବୈଷ୍ଣୋଦେବୀ କୋଉ ରାଜ୍ୟରେ ଅଛନ୍ତି?
ବୈଷ୍ଣୋଦେବୀ ଆପଣଙ୍କର ଜାମ୍ମୁ କାଶ୍ମୀରରେ।
ଜାମ୍ମୁ କାଶ୍ମୀର ଅଛି, ୱେଷ୍ଟ ବେଙ୍ଗଲ।
ଉତ୍ତରାଞ୍ଚଳ।
ଉତ୍ତରାଖଣ୍ଡ। ଦିଲ୍ଲୀ।
ଦିଲ୍ଲୀର କାଶ୍ମୀର।
ଦିଲ୍ଲୀର କାଶ୍ମୀର। ଭାଇ ରାଣ ଭାଇ, ଇଏ ବଡ଼ ମାନେ ଯୋଉ ପ୍ରକାର ଝମେଲା ଭିତରକୁ ଆମେ ପଶୁଛେ, ଇଂରାଜୀରେ ଯୋଉ କହନ୍ତିନି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ହଁ କିଏ ସହଜେ ପାକିସ୍ତାନ ଭାରତ ଭିତରେ ଝଗଡ଼ା କାଶ୍ମୀର କାହାର ବୋଲି, ଇଏ ଭାଇ କହିଲେଣି ଦିଲ୍ଲୀର କାଶ୍ମୀର। ନାଇଁ, ଆମେ ୟା ଭିତରେ ପଶିବାନି, ଅନ୍ୟ ପ୍ରଶ୍ନକୁ ଯିବା। ଆଚ୍ଛା, ଦୁର୍ଗାଙ୍କର ଦ୍ୱିତୀୟ ଅବତାର କ'ଣ?
ମା କାଳୀ।
ଦୁର୍ଗାଙ୍କର ଦ୍ୱିତୀୟ ଅବତାର କାଳୀ।
କାଳୀ, କାଲି।
କାଳୀ। ଏ ପ୍ରଶ୍ନର ଉତ୍ତର ଆମେ ଦେଇଦେଉଛୁ ଆଜ୍ଞା, ଦୁର୍ଗାଙ୍କର ଦ୍ୱିତୀୟ ଅବତାର ହେଲା ବ୍ରହ୍ମଚାରିଣୀ ବୋଲି କୁହାଯାଏ। ଆଉ ପ୍ରଶ୍ନ? ଆଉ ପ୍ରଶ୍ନ ନାହିଁ ଆଜ୍ଞା, ବେଶୀ ଫ୍ୟୁଜ୍ କଲେ ଆମ ଲୋକ ରାଗିବେ, ଦିହକୁ ନେଇଯିବେ, କାହିଁ ସେମିତି କରିବା? ଆମେ ଗୋଟେ ମଜା କରୁଛୁ ଆଜ୍ଞା, ଲୋକଙ୍କୁ ରଗେଇବାଟା ଠିକ୍ ହେବ ନାହିଁ, ବୁଝୁନାହାନ୍ତି ଆଜ୍ଞା? ପୂଜା ଖୁସି ବାସିରୁ ପୁଣି ରାଗ ରୁଷା ଗୋଟେ ସିଆଡ଼େ ପଳେଇବ କଥା। ପୁଣି ଥରେ କହୁଛୁ ଆଜ୍ଞା, ଏସବୁ ଜଷ୍ଟ ଖୁସି ବାସି, ଏମିତିଆ ପ୍ରଶ୍ନ ପଚାରି କାହାକୁ ଫ୍ୟୁଜ୍ କରିବା କି ଉପହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଜଷ୍ଟ ମଜା ନିଅନ୍ତୁ, କିଛି ଶିଖନ୍ତୁ। ଶାରଦୀୟ ଦୁର୍ଗାପୂଜା ସମସ୍ତଙ୍କ ପାଇଁ ସୁଖମୟ ହଉ। ଅଗଣିତ ଦର୍ଶକମାନଙ୍କ ପାଇଁ ଆମ ଫ୍ୟୁଜ୍ ଟିମ୍ର ଏତିକି ଶୁଭକାମନା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆଜ୍ଞା ଗୋଟେ ନାଇଁ ନାଇଁ, ଚିଠି ରହିଛି ପା, ଆଲୁ ବୋପା, ଚିଠି ଆଗରୁ ପୁଣି ଖୁସି ଖବରଟା ଆଉ ଥରେ ଆଜ୍ଞା କହିଦେଉଛୁ। ନ୍ୟୁଜ୍ ଫ୍ୟୁଜ୍ ପାଇଁ ଭିଜୁଆଲ ପଠାଇବା ଏଣିକି ଆହୁରି ସହଜ ହେଇଗଲା ଆଜ୍ଞା। ଆମ ୱେବସାଇଟ୍ odishatv.inକୁ ଯାଆନ୍ତୁ, I report ଉପରେ କ୍ଲିକ୍ କରନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ଭିଜୁଆଲ ଅପଲୋଡ଼ କରିଦିଅନ୍ତୁ। ଆଗ ଭଳିଆ ସିଡି ଆଉ ଇମେଲ୍ ଜରିଆରେ ଭିଜୁଆଲ ପଠାଇ ପାରିବେ। ଠିକ୍ ହେଲା ତ କଥା? ଚିଠି ପଢ଼ିବା। ଚନ୍ଦ୍ରଶେଖର ପ୍ରଧାନ ଡୁଙ୍ଗୁରିପାଲିରୁ ଦେଇଛନ୍ତି, ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ତା କାମ ତ କରିଚାଲିଛି ଏବଂ କିଛି ଲୋକ ନିଶ୍ଚିତ ଭାବରେ ସୁଧୁରିଲେଣି। ସେ ଲେଖିଛନ୍ତି କିନ୍ତୁ ଯେ ଆମର ଯେଉଁ ଗାଁ ଗହଳିରେ ରହିଛନ୍ତି ଲୋକ, ସେମାନେ କୌଣସି ଫାଇଦା ସରକାରୀ କାର୍ଯ୍ୟକ୍ରମର ପାଉନାହାନ୍ତି ବୋଲି ସେ ଲେଖିଛନ୍ତି। ଏବଂ ଲେଖିଛନ୍ତି ଯେ ଓଡ଼ିଶାରେ ତଥାକଥିତ ବୁଦ୍ଧିଜୀବୀ ବୋଲାଉଥିବା ଯେଉଁ 5% ଲୋକ ଅଛନ୍ତି, ସେମାନେ 95% ଲୋକଙ୍କର ଖାଦ୍ୟ, ବସ୍ତ୍ର, ଅନ୍ୟାନ୍ୟ ସୁବିଧାକୁ ଲୁଟ୍ କରି ନେଉଛନ୍ତି।
ଏବଂ ତାଙ୍କୁ ସରକାରୀ କଳ ସବୁ ମୋତେ ସାହାଯ୍ୟ କରୁଛି, ସରକାର ତାଙ୍କୁ ସାହାଯ୍ୟ କରିଛନ୍ତି ବୋଲି ସେ ଲେଖିଛନ୍ତି। ବନ୍ଧୁ, ଗୋଟିଏ କଥା ଏଠି, ସରକାରକୁ କିଏ ଗଠନ କରିଛନ୍ତି? ଆମେ ହିଁ ତ କରିଛେ ନା। ତ ଆମକୁ ଯଦି ପସନ୍ଦ ନାହିଁ, ଆମେ ସରକାର ବଦଳେଇ ଦେବା, ଏଥିରେ କିଛି କଥା ନାହିଁ। ସେ ଲେଖିଛନ୍ତି ତା ପାଇଁ ଜନ ଆନ୍ଦୋଳନ ହେବା ଦରକାର। କେହି ମନା କରିନାହାନ୍ତି ଆଜ୍ଞା। ନିଜ କଥାକୁ କହିବା ପାଇଁ ନିଶ୍ଚିତ ଭାବରେ ରାସ୍ତାକୁ ଆସନ୍ତୁ ବା ଯେକୌଣସି ମାଧ୍ୟମରେ ଆପଣ କୁହନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ତ ତା କଥା ଜାରି ରଖିଛି ଆଜ୍ଞା। ଆପଣ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ସାମିଲ ହୁଅନ୍ତୁ, ଆପଣଙ୍କ କଥା ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ। ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ପରାମର୍ଶ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗେ ପୁଣି ଥରେ ଭେଟଘାଟ ହେବ। ସେତେବେଳେ ଯାଏ ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ପୁଣି ଥରେ ଜୟ ଜଗନ୍ନାଥ।
News Fuse, News Fuse.